ଏଟିଏମ୍ ଚୋରି ଘଟଣା ଯାହାକି 24 ଜାନୁଆରୀକୁ ହେଇଥିଲା ଲିଙ୍ଗରାଜ ଥାନା ଅନ୍ତର୍ଗତ, ସେଟା ଟୋଟାଲ ଯୋଉ ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ ୬ ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ, 2 ଜଣେ ଆଉ ୱାଣ୍ଟେଡ୍ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ। ରୁସ୍ତମ ଏଲିଆସ ଅବ୍ଦୁଲ ହକ ଗାଜିଆବାଦ ଉତ୍ତରପ୍ରଦେଶରୁ ଧରା ପଡ଼ିଛି ଏବଂ ରାଜୁ ଏଲିଆସ ମିଜାନୁର ରହମାନ ମୁଲ୍ଲା ୱେଷ୍ଟ ବେଙ୍ଗାଲରୁ ଧରା ପଡ଼ିଛି। ଦୁଇ ଜଣେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ, ଏଟିଏମ୍ ଚୋରିର ଏମାନଙ୍କ ଏକ୍ସପର୍ଟାଇଜ ଅଛି। ରୁସ୍ତମ କିଛି ଦିନ ତଳେ ଗୋଆ ଜେଲରୁ ବାହାରି ହେଇଥିଲା। ଏଇ ୮ ଜଣେ ଆକ୍ୟୁଜ୍ଡ ଏଟିଏମ୍ ଚୋରିରେ ଧରା ପଡ଼ିଲା ପରେ ଏଇ ଆମ ପାଖରେ ଯୋଉ ଏଟିଏମ୍ ଚୋରି ହେଇଥିଲା ତାର ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିକେ ବର୍ତ୍ତମାନ ଜେଲରେ ରହିବେ। ଆଗରୁ ଯାହା ସିଜର ହେଇଥିଲା, ଯାହା ଆମେ କ୍ୟାଶ ସିଜର ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେୟାର କରିଥିଲୁ, ତା ଛଡ଼ା ଏମାନଙ୍କ ପାଖରେ ପୁଣି 38,000 ଟଙ୍କା ଏବଂ ମୋବାଇଲ ଫୋନ ଇତ୍ୟାଦି ମିଳିଛି, ତାକୁ ସିଜ୍ କରାହେଇଛି। ଏଟିଏମ୍ ଲାଗିଥିବା ଜାଗାରେ ବ୍ୟାଙ୍କ ମାନଙ୍କୁ ଅଲରେଡି କୁହାଯାଇଥିଲା ଯେ ସେମାନେ ଆଇପି ଏନେବଲ୍ଡ କ୍ୟାମେରା ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାଙ୍କୁ ପୁଣି କହୁଛି, ଚେତାବନୀ ଦେଉଛି, ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ପୋଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କର କ୍ୟାମେରାକୁ ଏଟା କରିକେ ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ଏଟିଏମ୍ କୁ ସୁରକ୍ଷିତ ରଖିପାରିବୁ।